ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଆ ଝିଅ, ହେମନ୍ତଙ୍କ ଜାଗାରେ କଳ୍ପନା ବସିବେ। ଫେଲ ମାରିଲା ବିଜେପି ନେତାଙ୍କ ପ୍ରଚାର, ବିଜୟ ପଛରେ କଳ୍ପନାଙ୍କ ହାତ। ପୁଣି ଥରେ ହେମନ୍ତ ମୁଖ୍ୟମନ୍ତ୍ରୀ ହେବେ ନା ମୁଖ୍ୟମନ୍ତ୍ରୀ ଆସନରେ ସ୍ତ୍ରୀକୁ ବସାଇବେ? ଏହି ଗୋଟିଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର ଗଢ଼ିବା ପଛରେ କଳ୍ପନାଙ୍କ ବଡ଼ ଭୂମିକା ରହିଛି। ଏପରିକି ବିଭିନ୍ନ ନିର୍ବାଚନୀ ମଣ୍ଡଳୀରେ ତାଙ୍କର ନିଆରା ପ୍ରଚାର ହିଁ ବିଜେପିକୁ ଚେକ୍ ଦେଇପାରିଛି ବୋଲି କୁହାଯାଉଛି। ହଁ ଆଜ୍ଞା, ସବୁ ଆକଳନକୁ ଭୁଲ ପ୍ରମାଣିତ କରି ପୁଣି ଥରେ ଝାଡ଼ଖଣ୍ଡ ଭୋଟରଙ୍କ ଦିଲ୍ ଜିତିଛନ୍ତି ହେମନ୍ତ। ତେବେ ନିର୍ବାଚନ ତାରିଖ ଘୋଷଣାର ବହୁ ପୂର୍ବରୁ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ଥିଲେ କଳ୍ପନା। ଯେତେବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଲରେ ଥିଲେ, ସେତେବେଳେ ଉଭୟ ସରକାର ଓ ଦଳ ପାଇଁ ରଣନୀତି କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ କଳ୍ପନା। କେବଳ ସେତିକି ନୁହେଁ, ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟ ସଭାରେ ଯୋଗଦେଇ ସମସ୍ତଙ୍କ ନଜରକୁ ଆସିଥିଲେ। ତେବେ ଝାଡ଼ଖଣ୍ଡ ଲଢ଼େଇ ଜିତିବା ପାଇଁ ମହିଳା ଭୋଟରଙ୍କୁ ଫୋକସ୍ କରିଥିଲେ କଳ୍ପନା। କାରଣ ଝାଡ଼ଖଣ୍ଡରେ ମୋଟ ଭୋଟରଙ୍କ ଭିତରୁ ଅଧାରୁ ଅଧିକ ହେଉଛନ୍ତି ମହିଳା। ନିର୍ବାଚନୀ ସଭାରେ କଳ୍ପନା ଭିନ୍ନ ଭିନ୍ନ ଭାଷାରେ ଭାଷଣ ଦେଇ ଭୋଟ ମାଗୁଥିଲେ। ହିନ୍ଦୀ, ଇଂରାଜୀ ସହ ଓଡ଼ିଆ, ବଙ୍ଗାଳୀ, ଏମିତିକି ସାନ୍ତାଳୀ ଭାଷାରେ ପ୍ରଚାର କରିଥିଲେ। ଆଉ ତାଙ୍କ ପ୍ରଚାର ଆଗରେ ଆଣ୍ଠେଇ ପଡ଼ିଛନ୍ତି ବିଜେପିର ହେଭିୱେଟ୍ ନେତାମାନେ। କେବଳ ସେ ପ୍ରଚାର କରିଛନ୍ତି ତାହା ନୁହେଁ, ସେ ମଧ୍ୟ ଗାଣ୍ଡେୟ ଆସନରୁ ବିଜୟୀ ହୋଇଛନ୍ତି। ହେମନ୍ତ ସୋରେନ ଜେଲରେ ଥିବାବେଳେ ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ସତ, କିନ୍ତୁ ଚମ୍ପାଇଙ୍କର ବିଜେପି ଲିଙ୍କକୁ ଠଉରାଇ ପାରିଥିଲେ କଳ୍ପନା। ଚମ୍ପାଇ ପଦ୍ମ କ୍ୟାମ୍ପକୁ ଡେଇଁବା ପରେ ଜେଏମ୍ଏମ୍ ପାଇଁ ଆମୂଳଚୂଳ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବା ସହ ତାକୁ କାର୍ଯ୍ୟକାରୀ କରାଇଥିଲେ କଳ୍ପନା। ତୃଣମୂଳ ସ୍ତରରୁ ଆରମ୍ଭ କରି ଜେଏମ୍ଏମ୍ର ଆଗଧାଡ଼ିର ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହ ସଠିକ୍ ସମନ୍ୱୟ ରକ୍ଷା କରି ଏହି ବଡ଼ ଲଢ଼େଇକୁ ଜିତି ନେଇଛନ୍ତି କଳ୍ପନା। ମୟୂରଭଞ୍ଜ ଜିଲ୍ଲାର ଝିଅ ହେଉଛନ୍ତି କଳ୍ପନା। ସେ ଇଞ୍ଜିନିୟରିଂ ଡିଗ୍ରୀ ସାଙ୍ଗକୁ ଏମ୍ବିଏ ମଧ୍ୟ କରିଛନ୍ତି। ଚଳିତ ନିର୍ବାଚନରେ ଜେଏମ୍ଏମ୍ର ବମ୍ପର ବିଜୟ ପରେ ସରକାରରେ କଳ୍ପନା ବଡ଼ ଭୂମିକା ତୁଲାଇ ପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନଭେମ୍ବର 28ରେ ହେବ ଶପଥ ଗ୍ରହଣ ସମାରୋହ। ତେବେ ଦେଖାଯାଉ ମୁଖ୍ୟମନ୍ତ୍ରୀ ଗାଦିରେ କିଏ ବସୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।